ନାମ ବଡ଼, କାମ ବେଳକୁ ଜିରୋ। ଏମାନଙ୍କୁ କିଣି ଫ୍ରାଞ୍ଚାଇଜକୁ ହୋଇଛି ବଡ଼ କ୍ଷତି। ଏହି ତିନି ବିଦେଶୀ ଖେଳାଳିଙ୍କୁ କିଣି କାନ୍ଦୁଛି ଟିମ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ ଅନେକ ଖେଳାଳିଙ୍କୁ କୋଟି କୋଟି ଟଙ୍କା ଦିଆଯାଇଥିଲା। ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟର ସମାପ୍ତି ପାଖେଇ ଆସୁଛି। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ସେ ତିନି ଜଣ ଖେଳାଳିଙ୍କ ନାମ କହିବୁ, ଯାହାଙ୍କ ଦ୍ୱାରା ଫ୍ରାଞ୍ଚାଇଜକୁ ଚଳିତ ବର୍ଷ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ। ଏ ତାଲିକାରେ ସମସ୍ତ ତିନି ଜଣ ଖେଳାଳି ଇଂଲଣ୍ଡ କ୍ରିକେଟ ଦଳ ସହିତ ଜଡ଼ିତ। ଜୋଫ୍ରା ଆର୍ଚର। ମେଗା ନିଲାମରେ ଇଂରାଜୀ ଦଳର ଗନ୍ ବୋଲର ଜୋଫ୍ରା ଆର୍ଚରଙ୍କ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ 8 କୋଟି ଟଙ୍କା ଖର୍ଚ୍ଚ କରିଥିଲା। 2022 ବର୍ଷ ଏବଂ 2023 ବର୍ଷକୁ ଅନ୍ତର୍ଭୁକ୍ତ କରି ଏମ୍ଆଇ ଆର୍ଚରକୁ 16 କୋଟି ଟଙ୍କା ଦେଇଥିଲା। କିନ୍ତୁ ଏ ସମୟ ମଧ୍ୟରେ ଆର୍ଚର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମାତ୍ର ପାଞ୍ଚଟି ମ୍ୟାଚ୍ ଖେଳିପାରିଥିଲେ। ଏପରିକି ପାଞ୍ଚଟି ମ୍ୟାଚ୍ରେ ଆର୍ଚରଙ୍କ ପ୍ରଦର୍ଶନ ବିଶେଷ କିଛି ନଥିଲା। ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମାତ୍ର ଦୁଇଟି ୱିକେଟ୍ ନେଇପାରିଛନ୍ତି। ଏଭଳି ପରିସ୍ଥିତିରେ ମୁମ୍ବାଇ ଇଣ୍ଡିଆନ୍ସ ଏହି ଖେଳାଳିଙ୍କୁ କିଣି ଏକ ବଡ଼ କ୍ଷତି ସହିଛି। ହ୍ୟାରି ବ୍ରୁକ୍। 24 ବର୍ଷୀୟ ଇଂରାଜୀ ଆକ୍ରମକ ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍କୁ ସନରାଇଜର୍ସ ହାଇଦ୍ରାବାଦ 13 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା। କିନ୍ତୁ ଏ ଖେଳାଳି ଆଇପିଏଲ୍ ମଞ୍ଚରେ ମଧ୍ୟ ବିଫଳ ହୋଇଥିଲେ। ସିଜନରେ ହାଇଦ୍ରାବାଦ ପାଇଁ ବ୍ରୁକ୍ ଆଇପିଏଲ୍ 2023ରେ ନଅଟି ମ୍ୟାଚ୍ ଖେଳି ସେ ହାରାହାରି 20.38ରେ ମୋଟ 163 ରନ୍ ସ୍କୋର କରିପାରିଛନ୍ତି। ବ୍ରୁକ୍ ମଧ୍ୟ ଏସ୍ଆର୍ଏଚ୍ ପାଇଁ ଏକ ଶତକ ହାସଲ କରିଥିଲେ, କିନ୍ତୁ ବାକି ଆଠଟି ମ୍ୟାଚ୍ରେ କେବଳ 63 ରନ୍ ହିଁ ଯୋଡ଼ିପାରିଛନ୍ତି। ଏ କାରଣରୁ ଏସ୍ଆର୍ଏଚ୍ ତାଙ୍କୁ ପରେ ଡ୍ରପ୍ କରିଥିଲା। ବେନ୍ ଷ୍ଟୋକ୍ସ। ଇଂରାଜୀ ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ମଧ୍ୟ ଏହି ତାଲିକାର ଏକ ଅଂଶ। ଚେନ୍ନାଇ ସୁପର କିଙ୍ଗସ୍ ବେନ୍ ଷ୍ଟୋକ୍ସକୁ 16 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା। କିନ୍ତୁ ଏ ଖେଳାଳି ସିଏସ୍କେରେ ଅଧିକାଂଶ ସମୟ ବେଞ୍ଚରେ ବସିଥିବାର ଦେଖାଯାଇଥିଲା। ଷ୍ଟୋକ୍ସ ଆଇପିଏଲ୍ 2023ରେ ସୁପର କିଙ୍ଗସ୍ ପାଇଁ ମାତ୍ର ଦୁଇଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ମାତ୍ର 15 ରନ୍ ସ୍କୋର କରିପାରିଛନ୍ତି। ଅଧା ସିଜନ ପାଇଁ ଷ୍ଟୋକ୍ସ ଆହତ ହୋଇଥିବା ବେଳେ ପରେ ସିଏସ୍କେ ନିଜ ଦଳରେ କମ୍ବିନେସନ ହେତୁ ତାଙ୍କୁ ପ୍ଲେଇଂ 11ରେ ଖେଳିବାକୁ ସୁଯୋଗ ଦେଇନଥିଲା।